Rajbir sir.
ଆରେ ନୈନା, ତୁ ଆ ଆ ପାଖକୁ ଆ।
ରାଣୀମା ପ୍ରଣାମ।
ହଁ, ବୁଢ଼ୀ ଠିକ।
Good morning Bani madam.
ବାଣୀ ଅପା କୁହ, ଏଇଟା ଅଫିସ ନୁହେଁ।
ହେଲେ ମୁଁ ତ ଆସିଛି ଅଫିସ କାମ କରିବା ପାଇଁ। Good morning Rajbir sir.
Good morning.
Bani, ଇଏ କିଏ?
ଗଜରା ଖୁଡ଼ି।
ଖୁଡ଼ି, ଇଏ ହେଉଛନ୍ତି ନୈନା।
ହଁ, ମୁଁ ଶୁଣିଥିଲି। ୟା ନା ତାହେଲେ ନୈନା?
ଆଜ୍ଞା, ମୁଁ ରାଜବୀର ସାର୍ଙ୍କ ଅଫିସରେ କାମ କରେ। ମୁଁ ତାଙ୍କ ଆସିଷ୍ଟାଣ୍ଟ।
ଆଚ୍ଛା, ରାଜବୀରର ଆସିଷ୍ଟାଣ୍ଟ। ମୁଁ ହେଉଛି ରାଜବୀରର ଖୁଡ଼ି ଗଜରା। ତମକୁ ଭେଟି ଆଜି ବହୁତ ଭଲ ଲାଗିଲା।
ମତେ ବି।
ହ୍ୟାଲୋ।
ହ୍ୟାଲୋ।
ମୁଁ କସ୍ତୁରୀ, ମୋ ମଦର ଇନ୍ ଲଜ୍ଙ୍କ ଡଟର ଇନ୍ ଲଜ୍।
ମାନେ?
ମାନେଟା ହେଲା ମୁଁ ଆଙ୍କ ବୋହୂ।
ଓହୋ, ଆଚ୍ଛା ଆଚ୍ଛା।
ଇଏ ଏଲିନା ଭାଉଜ, ଆଉ ଇଏ ହେଉଛନ୍ତି ଭୈରବୀ ମାଉସୀ, ଆଉ ଇଏ
ମୁଁ ସମସ୍ତଙ୍କୁ ଆଗରୁ ଜାଣିସାରିଛି।
ଓ ଆଚ୍ଛା, ଅଲରେଡ଼ି ମିଟ୍ସ କରିସାରିଛ, ତାହେଲେ ତ ବହୁତ ଭଲ କଥା।
ମିସ୍ ନୈନା, ଚିହ୍ନା ପରିଚୟ ସରିଗଲା? ସମ୍ପର୍କ ବାନ୍ଧି ସାରିଲଣି ତ? ଏବେ କାମ ଆରମ୍ଭ କରିବା।
ଆଜ୍ଞା ସାର୍।
ଏ କସ୍ତୁରୀ, ଚାଲ ଯାଇକି ସାଙ୍ଗେ ସାଙ୍ଗେ ବାଣୀକୁ ସଜ କର, ଆଉ ସିଏ ସୁନ୍ଦର ଦେଖାଯିବା ଦରକାର।
ହେଲେ ଗ୍ରାଣ୍ଡ ମଦର୍ସ, ମତେ ତ ବାଣୀ ଅପାଙ୍କ ବାଲା ମେକଅପ୍ସ କରି ଆସେନି।
ତାହେଲେ ତତେ କ'ଣ ଆସେ? ଖାଲି ଚୁଗୁଲି କରିବାକୁ ଆସେ ନା? କ'ଣ କରିବି ଏବେ? କେମିତି ସଜ କରିବି?
ଏଇ ନୈନା,
ଆଜ୍ଞା ଆଜ୍ଞା ରାଣୀମା।
ତୁ ତ ଭାରି ସୁନ୍ଦର ଦେଖାଯାଉଛୁ। ଏ ସଜ କ'ଣ ତୁ ନିଜେ ନିଜେ ହଉଛୁ?
ଆଜ୍ଞା, ମୁଁ ନିଜେ ସବୁ କରେ।
ହଁ, ତାହେଲେ ଚାଲ। ଆଜି ତୋର ପରୀକ୍ଷା, ଚାଲ ଯାଇକି ବାଣୀକି ସଜ କର ଯା।
ସଜ କରିବି ମାନେ?
ଆରେ ଆଜି ତାକୁ ଦେଖିବାକୁ ଗୋଟେ ପୁଅ ଆସୁଛି।
କ'ଣ ସତରେ ବାଣୀ ଅପାଙ୍କୁ ଦେଖିବାକୁ ବର ଆସୁଛି? ତାହେଲେ ତ ମୁଁ ପକ୍କା ସଜ କରିଦେବି।
ଜେଜେମା, ଇଏ ତମେ କ'ଣ କହୁଛ? ଆରେ ମୁଁ ତାଙ୍କୁ ଏଠିକି ଅଫିସ କାମ କରିବା ପାଇଁ ଡାକିଛି, ହେଲେ ତମେ ତାଙ୍କୁ ବ୍ୟୁଟିସିଆନ୍ ବନେଇ ସାରିଲଣି।
ଯା ମ, କାମ ହଉଛି ତ ହବ, କ'ଣ ହେଇଗଲା ସେଇଠୁ? ଆରେ ଆଜି ଗୋଟେ ଏତେ ବଡ଼ ଦିନ, ତୋରି ଭଉଣୀକୁ ନା ପୁଅ ଦେଖିବାକୁ ଆସୁଛି। ହଁ, ଆଉ ତୋର କାମ ଚିନ୍ତା ପଡ଼ିଛି ନା? ଯା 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 ନୈନା, ତାକୁ ଭଲ କରି ସଜ କରିଦେ। ଏ କସ୍ତୁରୀ, ଯା ତାକୁ ସାହାଯ୍ୟ କରିବୁ, ଯା ଯା।
ସାର୍, ଆପଣ ଏ ଫାଇଲ୍ ନିଅନ୍ତୁ, ଆପଣ ଆପଣଙ୍କ କାମ ଆରମ୍ଭ କରନ୍ତୁ, ମୁଁ ଆସୁଛି।
ଚାଲ ବାଣୀ ଅପା, ତମେ ବି ବସି ପଡ଼। ଜେଜେମାଙ୍କ ଆଦେଶରେ ତମେ ବି ଡ୍ରିମ୍ ଗାର୍ଲସ ପରି ସଜ ହବ।
କ'ଣ କରିବ ମତେ?
ଆରେ ସେଇ ପୁଅର ଡ୍ରିମ୍ ଗାର୍ଲସ ମାନେ ସ୍ୱପ୍ନ ସୁନ୍ଦରୀ।
ଲାଗୁଛି ତମେ ତମ ବୁଦ୍ଧି ଗୁଡ଼ାକ ସବୁ ବାପ ଘରେ ଛାଡ଼ି ଦେଇକି ଆସିଛ। ମତେ ଏମିତି ସିମ୍ପଲି ରେଡି କର, ଆଉ ଏସବୁ କଥା ଛାଡ଼।
ହେଲେ ବାଣୀ ଅପା, ରାଣୀମା ତ ଆପଣଙ୍କୁ ଭଲ କି ସଜେଇବାକୁ କହିଛନ୍ତି।
ମୁଁ ଯାହା କହୁଛି ସେଇଆ କର ନୈନା, ମୁଁ ତମର ବସ୍।
ଇଏ ତ ଭଲ କଥା ବାଣୀ ଅପା। ଏ ଟିକେ ଆଗରୁ ଆପଣ ମୋତେ କହୁଥିଲେ କି ବାଣୀ ଅପା ଡାକିବା ପାଇଁ, ଆଉ ଏବେ ବସ୍ ଭଳିଆ ଅର୍ଡର ଦଉଛନ୍ତି।
ନୈନା, ମୁଁ ଯାହା କହୁଛି ସେଇଆ କର।
ଠିକ ଅଛି ବାଣୀ ଅପା, ତମେ ଯେମିତି କହୁଛ ଆମେ ସେମିତି ସାଧା ସିଧା ମେକଅପ୍ କରିଦଉଛୁ।
ହଁ, ଆରମ୍ଭ କର।
ବାଣୀ ଅପା, ପୁଅ ଆପଣଙ୍କୁ ଦେଖିବାକୁ ଆସୁଛି, ତ ଆପଣଙ୍କୁ ବଢ଼ିଆ ଶାଢ଼ୀ ପିନ୍ଧିବା ଦରକାର।
ସେଠି କବର୍ଡ ଭିତରେ ଶାଢ଼ୀ ସବୁ ଅଛି, ଯୋଉଟା ଭଲ ଲାଗୁଛି ବାହାର କରିଦିଅ।
ହଉ, ଏଇଟା ଭଲ ଲାଗୁନି। ନା, ଏ ଏତେ ଭଲ ଲାଗୁନି। ନା, ଏଟା ବି ନୁହଁ। କସ୍ତୁରୀ ମ୍ୟାମ୍, ଦେଖିଲେ ଏଇଟା ଭଲ ଲାଗୁଛି?
ନାଇଁ ନୈନା, ଆଉ କିଛି ଦେଖ ନା।
ଜଲ୍ଦି କର।
ୱାଓ, କେତେ ସୁନ୍ଦର ହେଇଛି। ଏଇ ସାର୍ଟଟା ବାଣୀ ଅପାଙ୍କୁ ବଢ଼ିଆ ମାନିବ।
ଯୋଉଟା ହଉ ପିନ୍ଧେଇ ଦିଅ।
ବାଣୀ ଅପା, ନିଅ ଏଇ ସାର୍ଟଟା ପିନ୍ଧିଦିଅ।
ହଁ, ନୈନା ମୋ ପାଖକୁ ସବୁ ଫାଇଲ୍ ନେଇ ଆସିଛନ୍ତି। ମୁଁ ସବୁ ଫାଇଲ୍ ଚେକ୍ କରିକି କାଲି ମର୍ଣ୍ଣିଂ ସୁଦ୍ଧା ପଠାଇଦେବି। ତାପରେ ତୁମେ ତାକୁ ଅଡ଼ିଟ୍ ପାଇଁ ପଠାଇଦେବ। ଓକେ?
ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ ଅଡ଼ିଟ୍ ଟିମ୍କୁ ଇନଫର୍ମ କରିଦେଉଛି।
ଓକେ, ଠିକ୍ ଅଛି।
ରାଜବୀର, ମୁଁ ଆଜି ବହୁତ ଖୁସି।
ଖୁସି ହେବାର କାରଣଟା?
ରିଜନଟା ହେଉଛି ବହୁତ ଦିନ ପରେ ବାଣୀ ଅପା କୋଉ ପୁଅକୁ ଦେଖା କରିବା ପାଇଁ ରାଜି ହେଇଯାଇଛନ୍ତି। ସିଏ ଆକ୍ଚୁଆଲି ଠିକ୍ ବି କହିଛନ୍ତି। ଏମିତିରେ କେତେ ଦିନ ଯାଏ ଜଣେ ଏକୁଟିଆ ଜୀବନ ବଞ୍ଚିବ ବିନା ଜୀବନ ସାଥିରେ? ଏମିତି ଜୀବନ ବଞ୍ଚିବା ବହୁତ ଡିଫିକଲ୍ଟ ରାଜବୀର। ରାଣୀମା ଆଜି ପ୍ରଥମ ଥର ପାଇଁ ସେ କଥାକୁ ଏତେ ଗୁରୁତ୍ୱ ସହକାରେ ଧରି ବସିଲେ, ଖାଇବା ପିଇବା ଛାଡ଼ି ଜିଦ୍ ଧରି ବସିଲେ। ଆକ୍ଚୁଆଲି ତାଙ୍କୁ ଏମିତି ବହୁତ ଆଗରୁ କରିବାର ଥିଲା। ସେମିତି କରିଥିଲେ ବାଣୀ ଅପା ବାହା ହେବା ପାଇଁ କେବେଠୁ ରାଜି ହେଇଯାଇଥାନ୍ତେ।
ଲେଟ୍ରେ ହଉ ପଛେ ସେ ହଁ ତ କହିଲା। ବାସ୍ ଏବେ କେବଳ ଦେଖିବାର ଅଛି ଯେ ସେ ପୁଅଟା କେମିତି।
ଏମିତିରେ ରାଜବୀର, ଜେଜେମା ତମ ବାହାଘର କଥା ବି କହୁଥିଲେ।
ହଁ, କହିଛନ୍ତି, ହେଲେ ମୁଁ ତାଙ୍କୁ ହଁ କହିନି।
ସାରା ଜୀବନ ତମେ ଏମିତି ଏକୁଟିଆ ବଞ୍ଚି ପାରିବନି ରାଜବୀର।
ମୁଁ ସାରା ଜୀବନ ଏକୁଟିଆ ବଞ୍ଚିପାରିବି କି ନାହିଁ ସେଇଟା ତମର ଚିନ୍ତା କରିବା ଦରକାର ନାହିଁ।
ଦରକାର ଅଛି, ଦରକାର ଅଛି ରାଜବୀର। ମୁଁ ତମ ବିଷୟରେ ଭାବୁଛି, ତମ ପାଇଁ ଚିନ୍ତା କରୁଛି, ଆଉ ମୁଁ ତମକୁ ଭଲ ପାଉଛି ରାଜବୀର। ଆଉ ତମକୁ ମୁଁ ଏମିତି ଏକା ଏକା ବଞ୍ଚିବାକୁ ଦେଇପାରିବିନି। ଆଉ ସେମିତି ଜୀବନ ବଞ୍ଚିବାରେ କି ଲାଭ ରାଜବୀର, ଯୋଉଠି ପ୍ରେମ ନଥିବ, ଜୀବନ ସାଥୀ ନଥିବ?
ତମର ମୋ ପାଇଁ ଏ ଯେଉଁ ଚିନ୍ତା କରିବା ଆଉ ଏ ଯେଉଁ ଭଲ ପାଇବା ଅଛି, ସେଥିରେ ମୋତେ କେବଳ ତମର ଲାଭ ହିଁ ଦେଖାଯାଉଛି।
ଥିଲେ କ'ଣ ଭୁଲ ହେଲା ରାଜବୀର? ମୁଁ ବି ତ ତମକୁ 10 ବର୍ଷ ହେଲା ୱେଟ୍ କରିଛି।
ପ୍ଲିଜ୍ ଏଲିନା, ପ୍ଲିଜ୍। ସବୁଦିନ ଏ ବିଷୟରେ କଥା ହେଇକି ମୁଁ ମୋର ଟାଇମ୍ ଆଉ ମୁଁ ମୋର ଏନର୍ଜି ୱେଷ୍ଟ କରିବାକୁ ଚାହୁଁନି। ତ ଏ ଆଲୋଚନା ଏଇଠି ହିଁ ବନ୍ଦ କରିଦିଅ। ବହୁତ କାମ ଅଛି ମୋର।
ମୁଁ ବାହାରକୁ ଯାଉଛି,
ବାହାରକୁ କୁଆଡ଼େ?
ସେଇଟା ତମର ଜାଣିବା କିଛି ଦରକାର ନାହିଁ।
ମୋର ଜାଣିବାର ଇଣ୍ଟରେଷ୍ଟ ବି ନାହିଁ। ତମକୁ ରହିବାକୁ ଏଇଥିପାଇଁ କହୁଛି କାହିଁକିନା ପାଣି ଅପାକୁ ଦେଖିବା ପାଇଁ ସେ ପୁଅ ଏବେ ଆସିବ, ଯୋଉଠିକି ସମସ୍ତେ ରହିବା ଦରକାର।
ଆଚ୍ଛା, ସମସ୍ତଙ୍କ ଭିତରେ ମୁଁ ବି ତାହେଲେ ଆସୁଛି।
ଏଲିନା, ପୁରା ପରିବାର ସେଠି ରହିବେ, ଆଉ ଯଦି ତମେ ସେଠି ନ ରହିବ ତାହେଲେ ଜେଜେମା କୋଶ୍ଚିନ୍ କରିବେ।
ଆଚ୍ଛା, ତାହେଲେ ରାଣୀମାଙ୍କ କ୍ୱେଶ୍ଚନର ଆନ୍ସର ତମ ପାଖରେ ନାହିଁ ବୋଲି ମୋତେ ଘରେ ରହିବାକୁ ପଡ଼ିବ? ଆଚ୍ଛା, ତମେ କି ଆନ୍ସର ଦେବ ଯଦି ସେ ପୁଅ ତମକୁ ପଚାରିବ ଯେ ତମ ଆଉ ମୋ ଭିତରର ରିଲେସନଟା କ'ଣ? ତମ ପାଖରେ କିଛି ବି ଆନ୍ସର ନାହିଁ ନା? ସୋ ପ୍ଲିଜ୍ କ୍ୱେଶ୍ଚନ୍ ବି କରନି ଯେ ମୁଁ କାହିଁକି ଯାଉଛି ଆଉ କୁଆଡ଼େ ଯାଉଛି।
ସେ ପୁଅ ଏଇନା ଆସି ପହଞ୍ଚିଯିବ। ଜାଣି ସମସ୍ତେ ପ୍ରସ୍ତୁତ ହେଲେ କି ନାହିଁ? ଆଉ ଇଏ ବାଣୀ ଭଲରେ ସଜବାଜ ହେଲା କି ନାହିଁ? ଏ ଆଶିଷ, ଆଶିଷ, ବାଣୀକୁ ଦେଖିବା ପାଇଁ ସେ ପୁଅ ଏଇନା ଆସି ପହଞ୍ଚିଯିବ। ଜଳଖିଆ ତିଆରି କରିସାରିଲୁଣି ନା ନାହିଁ?
ଆଜ୍ଞା ରାଣୀମା, ସବୁ ସରିଗଲାଣି।
ଏ ଝିଅ, ଏଇ କ'ଣ ହେଲା? ତୁ ବାଣୀକୁ ସଜ କରିସାରିଲୁଣି ନା?
ହଁ ରାଣୀମା, ସେ ସଜ ହଉଛନ୍ତି।
ଆଉ ତୁ କାହିଁକି ବାହାରକୁ ବାହାରି ଆସିଲୁ?
ଏ ରାଣୀମା, ମତେ ବହୁତ ଜୋରେ ଭୋକ ଲାଗିଲା, ସକାଳୁ ଜଳଖିଆ ଖାଇନି ତ।
ଓହୋ, ଆଶିଷ, ଆଶିଷ, ଏ ଝିଅକୁ କ'ଣ ଟିକେ ଖାଇବାକୁ ଦେଲୁ।
ନାଇଁ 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 ରାଣୀମା, ମୁଁ ମୋ ସାଙ୍ଗରେ ଟିଫିନ୍ ବକ୍ସ ଆଣିକି ଆସିଛି। ରାଣୀମା, ମୋର ଖାଲି ଗୋଟେ ପ୍ଲେଟ୍ ଦରକାର।
ଠିକ ଅଛି, ତୁ ଯା, ରୋଷେଇ ଘରେ ପ୍ଲେଟ୍ ଥିବ, ନେଇଯିବୁ, ଯା।
ମୁଁ ରାଜବୀରଙ୍କ ପାଇଁ ତ ପରଟା ବନେଇ ନେଇ ଆସିଲି, ହେଲେ କିଏ ଜାଣେ ଏ ଖଡ଼ୁସ ଖାଇବେ କି ନାହିଁ। ଯଦି ମନା କରିଦିଅନ୍ତି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।